ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ। ଆଜି କ'ଣ ଖାଇବାରେ କରିବି ବହୁତ ଚିନ୍ତା କରି, ବହୁତ ଚିନ୍ତା କରି ଶେଷରେ ଡିସାଇଡ଼୍ କଲି ଯେ ଭେଣ୍ଡି ଅଛି, ଭେଣ୍ଡିକୁ ଭାଜିଦେବି ଆଉ କଖାରୁ ଅଛି, ହରଡ଼ ଜାଇରେ କଖାରୁ ପକାଇ ଟିକେ ଡାଲମା କରିଦେବି ଆଉ ଭାତ କରିଦେବି। ତାପରେ ମୁଁ ବାହାରି ପଡ଼ିଲି ଭେଣ୍ଡି ଭଜା କରିବାକୁ। ଭେଣ୍ଡିକୁ ଧୋଇ ଧାଇକିରି ଭଲ ଭାବରେ ତାକୁ କାଟିକିରି ଭାଜି ନେଲି। ଦେଖନ୍ତୁ, ମୁଁ ଭେଣ୍ଡି ଭଜା କରୁଛି ଆଉ ସେପଟେ ଡାଲମା ବି ବସେଇଦେଲି। ଦେଖନ୍ତୁ, ଡାଲମା ଏବେ ସିଝିକିରି ରେଡ଼ି ହେଇଯାଇଛି। ପ୍ରେସର୍ କୁକର୍ରେ ବସେଇ ଦେଇଥିଲି। କଖାରୁ, ଆଳୁ ଆଉ ହରଡ଼ ଜାଇ ଆଉ ଟମାଟୋ ଗୋଟେ ପକାଇ ଦେଇଥିଲି। ସେଥିରେ ଯାହା ପକାଇବା କଥା କରି ପାଉଡ଼ର ଟିକେ ଆଉ ଅଦା ଛେଚି ପକାଇ ଦେଇଥିଲି। ଡାଲମା ବର୍ତ୍ତମାନ ସିଝିକି ରେଡ଼ି ହେଇଯାଇଛି। ଏବେ ଡାଲମାକୁ ଛୁଙ୍କ କରିବା ଆସନ୍ତୁ। ଡାଲମାକୁ ମୁଁ ଘିଅ ଛୁଙ୍କ କରିବି ବୋଲି ଭାବିଲି। ଘିଅକୁ ତ ଫାଷ୍ଟ ପକାଇଲେ ସେଇଟା ଜଳିଯିବ, ସେଥିପାଇଁ ଟିକେ ଜିରା ଆଉ ପାନମଧୁରୀ ପ୍ରଥମେ ଭାଜି ନେଲି। ତାପରେ ସେଇଟା ହେଇସାରିଲା ପରେ ଘିଅ ଟିକେ ପକାଇ ନେଲି। ଘିଅ ଟିକେ ଉଷୁମ ହେଇଗଲା ପରେ ସେଥିରେ ଡାଲମାକୁ ଅଜାଡ଼ି ଦେଲି ଆଉ ଡାଲମା ଛୁଙ୍କ ହେଇଗଲା। ଏବେ ଡାଲମା ଛୁଙ୍କ ରେଡ଼ି ହେଇଯାଇଛି। ଡାଲମାକୁ ଛୁଙ୍କ କରିସାରିଲା ପରେ ତା ଦେହରେ ଟିକେ ଜିରା ଗୁଣ୍ଡ ପକାଇ କିଛି ସମୟ ପାଇଁ। ଏବେ ବହୁତ ଭୋକ କଲାଣି, ଯାଉଛି ଖାଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, bye.